ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଜାଣିବା ଦୁଇ ଅଙ୍କ। ଆମେ ତ ଆଗରୁ ମ୍ୟାଥ୍ର ପଢ଼ିଥିଲେ 50ଟା କୋଶ୍ଚିନ୍ କ୍ଲାସ୍ 3ର। ବର୍ତ୍ତମାନ ଆମେ 51 ନମ୍ବରରୁ ଦେଖିବା ପାର୍ଟ 3ରେ। ଦେଖ, ଦୁଇ ଅଙ୍କ ବିଶିଷ୍ଟ 25ଟା 25ଟା କୋଶ୍ଚିନ୍ କରୁଛି ପିଲେ, ହେଲା, ଅଧିକ ଲଙ୍ଗ୍ ହେବନି ବୋଲିକି। ହେଲା, ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେଉଁଟା? ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା କେଉଁଟା ହେବରେ ପିଲେ? ନା 10। 51ର ସି ହେଇଯିବ ଉତ୍ତର। 51ର ସି ହେଇଯିବ ଉତ୍ତର। ବୁଝିପାରିଲ? ତାପରେ 52 ନମ୍ବରକୁ ଯିବା। 52 ନମ୍ବର ଦେଲା ଦେଖ, 199 ପ୍ଲସ୍ 1 ମିଶାଇଲେ କେଉଁ ସଂଖ୍ୟାଟିକୁ ସୂଚାଇବ? 199ରେ 9 1 10, 0 1, 9 1 10, 0 200। ତ କେତେ ହେଇଯିବ? 52ର ବି ହେଇଯିବ ଉତ୍ତର। ହେଲା, ତାପରେ 53 ଦେଖ। 53 ନମ୍ବର ଦେଲା, 47ରେ 4ର ପ୍ରକୃତ ମୂଲ୍ୟ କେତେ? ପ୍ରକୃତ ମୂଲ୍ୟ କହିଛି କି ନାହିଁ? ତ ପ୍ରକୃତ ମୂଲ୍ୟ କେତେ ହେବ? ସେଇ 4 କେଉଁ ସାଙ୍ଗେ ଜାଗାରେ ଅଛି? ଏକକ ଦଶକ ଜାଗାରେ ଅଛି। ଦଶ ଜାଗାରେ ଅଛି ମାନେ 40 ହେଲା। ଶତ ଜାଗା ଥିଲେ 400, ସେମିତି ହେଲା। ତାପରେ 54 ଦେଖ। 54 ଦେଲା, 602 ଏକର ମୂଲ୍ୟ କେତେ? 602, 602 ଏକର ହେଲା, 602 ଏକ, 602 ଏକର ମୂଲ୍ୟ କେତେ? 600, ଦେଖ, ତିନିଟା ଘର କରିବ ହେଲା। 602 କହିଛି, 2 1, 2 ଏକକ ଜାଗାରେ ରହିବ। 600, 600 ମାନେ ଶହ ଜାଗାରେ 6 ରହିଲା, ଆଉ ମଝିରେ କ'ଣ ରହିବ? ଶୂନ ରହିବ। ତ 602 କେଉଁଟା ଅଛି ଦେଖ, ସି। 54ର ସି ହେଇଯିବ ଉତ୍ତର। ବୁଝିଲା? ତାପରେ 55 ଯିବା। ଦେଖ, 55 ଦେଲା, 8 ପ୍ଲସ୍ 7ର ପରବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ ସେଥିରେ କେତେ ଯୋଗ କରିବା? 8 ପ୍ଲସ୍ 7 ପ୍ଲସ୍ 1, 1 ଯୋଗ କଲେ ହେଇଯିବ। ହେଲା, 55ଟା କ'ଣ ହେବ? ଡି। ଦେଖ ତ କେତେ ହେବ? 1 ଯୋଗ କରିବା। ହେଲା, ଦେଖୁନ, 8 ପ୍ଲସ୍ 1 ପ୍ଲସ୍ 7 ହେଲା, 8 7 8 1 9, 9 7 16 ହେଲା କି ନାହିଁ? ତ ପରବର୍ତ୍ତୀ ସଂଖ୍ୟା ଆସିଲା କି ନାହିଁ? 15 ପରବର୍ତ୍ତୀ, 8 7 15, 15 ପରବର୍ତ୍ତୀ ସଂଖ୍ୟା 16। ତ 1 ମିଶେଇଲୁ ଆଇଲା କି ନାହିଁ? 1 ହେବ ଉତ୍ତର। 55 ହେଇଗଲା। ତାପରେ 56 ଦେଖିବା। 56ଟା ଦେଖ, 99ରୁ 12 ବିୟୋଗ କଲେ ଯେତେ, 95ରେ କେତେ ଯୋଗ କଲେ ସେତେ? ଦେଖ, 99ରୁ 12 ବିୟୋଗ କଲେ ଯେତେ, 99ରୁ 12 ବିୟୋଗ କଲେ କେତେ? 99ରୁ ଫାଷ୍ଟ 12 ବିୟୋଗ କର। 99ରୁ 12 ବିୟୋଗ କଲେ କେତେ ହେବ? 9ରୁ 2 ଗଲେ 7, 9ରୁ 1 ଗଲେ 8, 87 ହେଲା। 95ରେ କେତେ ଯୋଗ କଲେ 87 ହେବ ବୋଲେ କ'ଣ କରିବ? 87ରୁ 55 ଫେରିଦେବ। 87ରୁ 55 ଫେରିଦେବ। 7ରୁ 5 ଗଲେ 2, 8 7, 8ରୁ 5 ଗଲେ 3, କେତେ ହେଇଗଲା? 32। ତ 32 ହେଇଯିବ ଉତ୍ତର। ବି ହେଇଯିବ ଉତ୍ତର। 56ର ବି ହେଇଯିବ ଉତ୍ତର। ବୁଝିହେଲା? ତାପରେ 57କୁ ଯିବା। ଦେଖ, 57ରେ ଦେଲା, ଧାଡ଼ିରେ ଦିଆଯାଇଥିବା ପଳା ଗୁଡ଼ିକରେ ଥରେ ଥରେ ପୂରାଇ କ୍ଷୀର ଦିଆଗଲେ ମୋଟ କେତେ ପରିମାଣର କ୍ଷୀର ଦିଆଯାଇପାରିବ? ହେଲା, 50 ମିଲିଲିଟର ପଳା, 200 ମିଲିଲିଟର ପଳା, 500 ମିଲିଲିଟର ପଳା, 1 ଲିଟର ପଳା ଦିଆହେଇଛି କି ନାହିଁ? ତ କ'ଣ କହିଛି? ଧାଡ଼ିରେ ଦିଆଯାଇଥିବା ପଳା ଗୁଡ଼ିକରେ ଥରେ ପୂରାଇ କ୍ଷୀର ଦିଆଗଲେ ମୋଟ କେତେ ପରିମାଣର କ୍ଷୀର ଦିଆଯାଇପାରିବ? ହେଲା, ଥରେ ଲେଖା ଯଦି ପୂରାଇବା ତ ମିଶାଇଦେବା ସବୁ ଯା। ମିଶାଇ ଦେଲେ କେତେ ହେବ? 200, ଇଏ 500, 700, ଇଏ 50, 750 ମିଲିଲିଟର ଆଉ 1 ଲିଟର, 1 ଲିଟର 750 ମିଲିଲିଟର। ତ 57ର ଏ ହେଇଯିବ ଉତ୍ତର। ହେଲା କି ନାହିଁ? ସବୁ ଯାକ ମିଶାଇଲି। ହେଲା, 200, ଇଏ 500, 700, ଇଏ 50, 750, ଇଏ ଲିଟରଟି, 1 ଲିଟର 750 ମିଲିଲିଟର ହେଲା ତ। ହେଲା, ତାପରେ 58 ଦେଖିବା। 58 ଦେଖ, 2 ଲିଟର 200 ମିଲିଲିଟର ହେଲା, 2 ଲିଟର ଆଉ 200 ମିଲିଲିଟର। କେତେ ଗ୍ଲାସ୍ ପାଣି ହେଲେ କଳସୀ ପୂରିବ? କେତେ ଗ୍ଲାସ୍ ପାଣି ହେଲେ କଳସୀଟା ପୂରିବ? ଏ ଗ୍ଲାସ୍ରେ ଯଦି ଆମେ ନେବା, କେତେଟା ଗ୍ଲାସ୍ ପୂରେଇଲେ ଏଇଟା ହେବ? ଦେଖ, 200 ମିଲିଲିଟର ଆମେ ଜାଣିଛନ୍ତି 1 ଲିଟର ହେଉଛି 1000 ମିଲିଲିଟର। ହେଲା, ତ 2 ଲିଟର ଇକ୍ୱାଲ୍ ଟୁ କେତେ ହେବ? 2000, 2000 ମିଲିଲିଟର କି ନାହିଁ? ତାହିଁରେ 200କୁ ହରେଇଦେବ, ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। ହେଲା, ଆଉ ରହିଲା 2 1 2 10। ତ କେତେ ଗ୍ଲାସ୍ ପାଣି ହେବ? 10 ଗ୍ଲାସ୍। ବି ହେଇଯିବ ଉତ୍ତର। 58ର ବି ହେଇଯିବ ଉତ୍ତର। ବୁଝିପାରିଲ ସମସ୍ତେ? ତାପରେ ନେକ୍ସଟ 59 ଦେଖ। 59 ଦେଲା, ତଳେ ଦିଆଯାଇଥିବା ବଟକରା ଗୁଡ଼ିକୁ ଅଧକ୍ରମରେ ସଜାଇ ରଖିଲେ କେଉଁ କ୍ରମଟି ଠିକ୍ ହେବ? ହେଲା, ଏ ବଟକରା ଯଦି ଆମେ ସଜେଇବା ଅଧକ୍ରମ, ଅଧକ୍ରମ ମାନେ ବଡ଼ରୁ ସାନ ସଜେଇବା, ସଜେଇ ରଖିଲେ କେଉଁଟା ଠିକ୍ ହେବ? ବଡ଼ରୁ ସାନ ଦେଖ ପିଲେ, ଠିକ୍ କେଉଁଟା ଅଛି? ଏଠି 200, ଏଠି 500, ଏଇଟା ଠିକ୍ ନାହିଁ। ଏଇଟା 100 କେଜି 200 ଗ୍ରାମ, ଏଇଟା ବି ଠିକ୍ ନାହିଁ। 1 କିଗ୍ରା, ସିଟା ଦେଖ, 1 କିଗ୍ରା 500 ଗ୍ରାମ। ହେଲା, ବଡ଼ରୁ ସାନ ସଜାଉଛି, 200, 100, ଏଇଟା ହିଁ ଠିକ୍ ହେବ। ସିଟା ହେବ ଉତ୍ତର।
ହେଲା, ସିଟା ହେଇଯିବ ଉତ୍ତର। 59ର ସି ହେଇଯିବ ଉତ୍ତର। ତାପରେ 60, ହଜି ଯାଇଥିବା ପଳାଟିରେ କେତେ ତେଲ ଧରିବ? ହଜି ଯାଇଥିବା ପଳାଟିରେ କେତେ ତେଲ ଧରିବ? ଦେଖ, ଏଠି କେତେ ଅଛି ରେ ପିଲେ? 350। ଟୋଟାଲ୍ 350 ହେବାର ଅଛି କି ନାହିଁ ଆମକୁ? ତ ଏଠି 200 ହେଇଗଲା, ଇଏ 50 ହେଇଗଲା, ଆଉ କ'ଣଟା ରହିଲା? 200ରେ 50 ହେଲା, 250 ହେଇଗଲା। 250ରେ ଆଉ କେତେ ମିଶାଇଲେ 350 ହେବ? ତ 350ରୁ ଫେରିଦେଲେ ପଳେଇ ଆସିବ କି ନାହିଁ? 350ରୁ ଫେରିଦିଅ, 0, 5ରୁ 5 ହେଲେ 0, 3ରୁ 2 ହେଲେ 1, ଆଉ 100 ରହିବ। ଆଉ 100 ହେଲେ କେଉଁଟା ହେବ? 100 ଦେଖ କେଉଁଟା ଉତ୍ତର ଅଛି? 60ର ସିଟା ହେଲା 100, ଆଉ 100 ହେଇଗଲେ ହେଇଯିବ। ତ 100 ମିଲିଲିଟର ମାନେ ସିଟା ହେଲା, 100 ମିଲିଲିଟର ହେଇଯିବ। ଏତିକି ହେଲା। ତାପରେ ନେକ୍ସଟ ଯିବା। ତାପରେ ନେକ୍ସଟ ଦେଖ, ସେ ଦେଇଛି 61 ନମ୍ବର। 61 ନମ୍ବର କହୁଛି ନା କ'ଣ ନା କୋଠରୀ ମଧ୍ୟରୁ ଅଙ୍କଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରିକି 3 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟାକୁ ଅକ୍ଷରରେ ଲେଖିବାକୁ। ହେଲା, 3 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା କେଉଁଟା ହେବ ଦେଖ। କୋଠରୀ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା, 3 ଅଙ୍କିଆ କରିବା। ହେଲା, ତ 3 ଅଙ୍କିଆ ଆଇଲା ମାନେ କ'ଣ ଆଇବ? ଫାଷ୍ଟ 9 ଆଇବ, ତାପରେ 8 ଆଇବ, ତାପରେ 7 ଆଇବ। ହେଲା, ତ 3 ଅଙ୍କିଆ କହିଛି, ହେଲା କି ନାହିଁ? 61ର କେଉଁଟା ହେଇଯିବ? 61ର ଏ ଦେଖ 987। 987 କ'ଣ କହିଛି? କୋଠରୀ ମଧ୍ୟରୁ ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟାକୁ ଅକ୍ଷରରେ ଲେଖ କହିଛି। ହେଲା, ଅକ୍ଷରରେ କହିଛି, ଅଙ୍କରେ କହିଥିଲେ 9 8 7, ଏଇଟା ସିଟା ହେଇଥାନ୍ତା। ଯେହେତୁ ଅକ୍ଷରରେ କହିଛି ତେଣୁକରି 987 ଏଇଟା ହେବ ଉତ୍ତର। ହେଲା, ଅକ୍ଷରରେ ଲେଖା ହେଇଛି ଏଇଟା। ହେଲା, ତାପରେ ନେକ୍ସଟ 62। 62 ଦେଖ, 62 ନମ୍ବର ଦେଲା, ଉପରିସ୍ଥ ଚିତ୍ର ଦେଖିକି ନିମ୍ନ ଲିଖିତ ମଧ୍ୟରୁ କେଉଁଟା ଠିକ୍ ହେବ ଦେଖ ବୋଲି କହିଛି। 100, 200, 300, 0, 400 ଏମିତି ଦେଇଛି କି ନାହିଁ? ତ କେଉଁଟା ଠିକ୍ ହେବ ଦେଖ। ଉପରିସ୍ଥ ଚିତ୍ର ଦେଖି କେଉଁଟା ଠିକ୍ ବୋଲି ପଚାରିଛି। ହେଲା, ତ ଦେଖ, ଏ ତ୍ରିଭୁଜ କେତେ? 100। ହେଲା, ତ୍ରିଭୁଜ 100, 100। ଏଇଟା ଗୋଲଟା କେତେ? 200। 100 200 କେତେ? 300। 300। ଏପଟେ କ'ଣ ଦେଖ, ଏଇଟା 100, ଏଇଟା 100 କି ନାହିଁ? ଏଇଟା 100। ଏଇଟା କେତେ? ଏଇଟା ହେଉଛି 400। ଏପଟେ କେତେ ହେଲା? 300। ଏପଟେ 400, 400, ଇଏ 100, 500 ହେଇଯାଉଛି। ଏପଟଟା 500 ହେଉଛି। ହେଲା, ଏପଟଟା କେତେ ହେଉଛି? 300 ହେଉଛି। ଏଇଟା ହେବନି, ଏଇଟା ଭୁଲ। ହେଲା, ତାପରେ ବିଟା ଦେଖ, ବିଟାରେ କ'ଣ ହେଇଛି? ଏଇଟା 300, ଏଇଟା 300, ଆଉ ଏଇଟା 300, ଏଇଟା କେତେ? ଏଇଟା 0, ମାନେ ଏଇଟା ହେଲା 300, ଏପଟଟା ହେଲା 300। ଏପଟଟା କେତେ? ଏପଟଟା ହେଉଛି ଦେଖ 300, ଏଇଟା କେତେ? ଗୋଲଟା 200, 500, ଏପଟଟା ହେଉଛି 500। ହେଲା, ତ ଏପଟେ 300, ଏପଟେ 500, ଏଇଟା ବି ହେବନି। ହେଲା, ବି ବି ଭୁଲ। ହେଲା, ସିଆଡ଼େ ଯିବା। ସିଟା ଦେଖ, ସିଟା ଦେଖ, ସିଟା ଆମର ଗୋଲଟା ହେଉଛି କେତେ? 200। ଏଇଟା ହେଉଛି 200, ଆଉ ଏଇଟା ହେଉଛି 400। 200 400, ଏଇଟା ହେଲା 600। ହେଲା, ଏପଟଟା ଦେଖ, ଗୋଲଟା 200 ଆଉ ଏଇଟା ହେଉଛି 0। ଏଇଟା ହେଉନି ଆଜ୍ଞା, ଏଇଟା ବି ହେବନି। ହେଲା, ତାହେଲେ ଆଉ କେଉଁଟା ରହିଲା? ଡିଟା ଉତ୍ତର ହେବ, ଡିଟା ଉତ୍ତର ହେଇଯିବ। ହେଲା, ଡିଟା ହିଁ ଠିକ୍ ହେବ, ବୁଝିଲା କି ନାହିଁ? ତାପରେ 62ର କ'ଣ ହେବ? 62ର ଡି ହିଁ ହେବ। ହେଲା, ତାପରେ 63 ଦେଖ, ତଳେ ଦିଆଯାଇଥିବା ଜିନିଷ ଗୁଡ଼ିକ ମଧ୍ୟରୁ କେଉଁଟି ଗଡ଼ି ପାରିବ? କେଉଁଟା ଗଡ଼ି ପାରିବ ପିଲେ? ଦେଖ, 63ରେ ଗଡ଼ିବ କେଉଁଟା? ଗଡ଼ି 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 ଯିବ। ତ ବଲ୍ଟା ହିଁ ଗଡ଼ିବ, ଗୋଲ ଅଛି ତେଣୁକରି ଗଡ଼ିବ। ହେଲା, ଓଟା କ'ଣ ହେଇଯିବ? ଏଇଟା ରହିଯିବ। ହେଲା, ଏଇଟା ହେବନି, ଏଇଟା ହେବନି, ଏଇଟା ବି ଗଡ଼ିବନି। ହେଲା, କିନ୍ତୁ ଗଡ଼ିବ କେଉଁଟା? ବଲ୍ଟା ଗଡ଼ିବ, ସି ହେଇଯିବ ଉତ୍ତର। ତାପରେ 64 ଦେଖ, ପରପୃଷ୍ଠାରେ ଦିଆଯାଇଥିବା କେଉଁ ବିକଳ୍ପଟି ଉପରୋକ୍ତ ଯୋଗଫଳକୁ ସୂଚାଉଛି? ହେଲା, କେତେ ଅଛି ଏଠି? ଫୁଲ 1 2 3 4 5 6 7, ଏପଟେ 7, ଏଠି 5, 12, ନାଇଁ କି? ଟୋଟାଲ୍ 12 ହେଉଛି କି ନାହିଁ? ତ ଫାଷ୍ଟଟା କେତେ? 7, ତାପରେ 5 କି ନାହିଁ? ତ 7 5 କେଉଁଟା ଅଛି ଦେଖ। 64ଟା କେଉଁଟା ହେବ? 64 ଏ ହେଇଯିବ। 7 5 ଏଇଠି ଅଛି। ହେଲା, ଏଇଟା ଓଲଟେଇ ଦେବା କଥା, 7 5 କରିବା କଥା, 5 7 କରିଦେଇଛି। ହେଲା, ଚଳିବ। ତାପରେ 65 ଦେଖ। 65 ଦେଲା, ଲୁନାର ବର୍ତ୍ତମାନ ବୟସ ହେଉଛି 17 ବର୍ଷ, ତା ଭାଇର ତାଠାରୁ 9 ବର୍ଷ ବଡ଼। ହେଲା, ଲୁନାର ବର୍ତ୍ତମାନ ବୟସ କେତେ ନା 17 ବର୍ଷ, ତା ଭାଇ ତାଠାରୁ 9 ବର୍ଷ ବଡ଼। ହେଲା, ତେବେ ଲୁନାର ଭାଇର ବୟସ 2 ବର୍ଷ ପରେ କେତେ ହେବ? ଦେଖ, ଲୁନାର ବର୍ତ୍ତମାନ ବୟସ କେତେ? 17। 17 ହେଲେ ଭାଇର ସେତେବେଳକୁ କେତେ ହେଇଥିବ? ତା ଭାଇ ତାଠାରୁ 9 ବର୍ଷ ବଡ଼। 17 9 କେତେ? 7 9 16, 6 ହେଲା, 1 1 2, 26। ହେଲା, ତା ଭାଇର ବର୍ତ୍ତମାନ ବୟସ କେତେ? 26। ତେବେ ଲୁନାର ଭାଇର ବୟସ 2 ବର୍ଷ ପରେ, 2 ବର୍ଷ ପରେ ବୋଲେ କେତେ ହେବ? 26 ମିଶାଣ 2, 2 ବର୍ଷ ପରେ ତ କେତେ ହେଇଯିବ? 28।
28 ବର୍ଷ, ବି ହେଇଯିବ ଉତ୍ତର। ହେଲା, 65ର ବି ହେଇଯିବ ଉତ୍ତର। ବୁଝିପାରିଲ ସମସ୍ତେ? 65 ପରେ ଦେଖିବା 66ଟା। 66 ଦେଖ, କବିତା ପାଖରେ 3ଟି 2 ଚକିଆ ନୋଟ୍ ଓ 5ଟି 10 ଟଙ୍କିଆ ନୋଟ୍ ଓ 3ଟି 20 ଟଙ୍କିଆ ନୋଟ୍ ଥିଲା। ତେବେ କବିତା ପାଖରେ ମୋଟ କେତେ ଟଙ୍କା ଥିଲା? ହେଲା, କବିତା ପାଖରେ 3ଟା 2 ଟଙ୍କିଆ, 3ଟା 2 ଟଙ୍କିଆ ମାନେ 3 ଦୁଗୁଣେ 6, 3 ଦୁଗୁଣେ 6। 5ଟି 10 ଟଙ୍କିଆ ମାନେ 5 ଦୁଗୁଣେ 5 10 50 ହେଲା। ଆଉ 3ଟି 20 ଟଙ୍କିଆ, 3ଟି 20 ଟଙ୍କା ମାନେ 3 20 60 ହେଲା। ତେବେ ମୋଟ କବିତା ପାଖରେ କେତେ ଟଙ୍କା ଥିଲା ବୋଲେ କ'ଣ କହିବ? 50, 50 ଆଉ 60 ଆଉ 6, ଏସବୁ ଯାକ ମିଶାଇ ଦେବ, କେତେ ହେବ? 6 5 11, 116। 116 ସି ହେବ ଉତ୍ତର। 66ର ସି ହେବ ଉତ୍ତର। ବୁଝିଗଲା? ତାପରେ ନେକ୍ସଟ ଯିବା। ଦେଖ, 67ଟା ଦେଲା, ସଂରଚନାଟିକୁ ଦେଖି ଖାଲି ସ୍ଥାନ ପୂରଣ କରିବା। ହେଲା, ସଂରଚନା ଦେଖି ଖାଲି ସ୍ଥାନ ପୂରଣ କରିବା। 67ଟା ଦେଖ ତ, ଏଇଟା ଏମିତି ଉପରକୁ ଅଛି, ଉପରକୁ ଅଛି। ଏଇଟା କ'ଣ ହେଇଛି? ଗୋଟେ ବୁଲିଲା, ଏପଟକୁ ବୁଲିଲା, ଆଉ ଗୋଟେ ଏପଟକୁ ବୁଲିଲା। ତାପରେ ଏଇଟା ଇନ୍ ଥିଲେ କ'ଣ ହେଲା? ଇନ୍ ଥିଲେ ଉପରକୁ ତିନିଟା ଯାହା ଥିଲେ କ'ଣ ହେଇଛି ନା ଏପଟକୁ ଗୋଟେ ହେଇଛି, ଏପଟକୁ ଗୋଟେ ହେଇଛି। ସେମିତି ଉପରକୁ ତିନିଟା ଥିଲେ କ'ଣ ହେବ? ସେଇ ତିନିଟା ତିନିଟା ଉପରକୁ ଅଛି ନା ସବୁ ଜାଗାରେ ପିଲେ? ସବୁ ଜାଗାରେ ଅଛି, ମାତ୍ର ଗୋଟେ କ'ଣ ହେଉଛି? ଏପଟୁ ହେଉଛି, ଗୋଟେ ସେପଟକୁ ହେଉଛି। ସେଟା ପୁଣି ଓଲଟି ହେଲା, ପୁଣି ଏକାନିଆ ହେବ, ହେଲେ ଏ ହେଇଯିବ ଉତ୍ତର। ହେଲା, ଦେଖ ଇଆଡ଼େ ଯେଉଁ ଏଇଟାକୁ ଏଇଟା, ଏଇଟାକୁ ଏଇଟା ହେବ, ଏଇଟାକୁ ଏଇଟା ହେବ। ହେଲା ତ ଦେଖ ନା, ବୁଝିପାରିଲନି? ଏଇଟା ଯେମିତି ଅଛି ଏଇଟା ସେମିତି ହେବ, ଏଇଟା ଯେମିତି ଅଛି ଏଇଟା ସେମିତି ହେବ। ଦେଖୁନ, ଏଇଟା ଅଛି କି ନାହିଁ? ଏଇଟା ସେପଟକୁ ଗାର ଅଛି କି ନାହିଁ? ତ ଏଇଟା ପଚାରିଛି, ଏଇଟା ହେବ। ହେଲା, ବୁଝିଗଲା? ବୁଝିପାରିଲ ନା ବୁଝିପାରିଲନି? ଏଇଟା ଏ ଦୁଇଟା ଉତ୍ତର ହେବ ରେ। କେଉଁଟା ଦେଖ, ଏଇଟା ଏମିତି ଇଆଡ଼କୁ ଗାର ଅଛି କି ନାହିଁ? ଇଆଡ଼କୁ ଗାର ଅଛି ମାନେ ଏଇଟା କେଉଁଟାରେ ଅଛି? ଏଇଟାରେ ଅଛି। ଏଇଟା ହିଁ ହେବ। ଏଇଟା ଏଇଠି ହେବ, ଏଇଟା ଏଇଠି ହେବ, ଏଇଟା ଏଇଠି ହେବ। ହେଲା, ଲେଖିଦେବ। ହଁ, ଗଲା। ତାପରେ ଦେଖ ନେକ୍ସଟ 68 ସେ ଦେଇଛି। 68ଟା, ଆବାକସ୍ ମାଳିକୁ ଗଣି ଏହା କେଉଁ ସଂଖ୍ୟାକୁ ସୂଚାଉଛି ଲେଖ। ହେଲା, ଶତକ, ଶତକରେ କେତେ ଅଛି? 3 ଅଛି। ଦଶକରେ 1 ଅଛି। ହେଲା, 3, ସରି ଗୋଟେ ମିନିଟ୍, ହଁ, ଶତକରେ 3 ଅଛି, ଦଶକରେ 1 ଅଛି, ଏକକରେ 2 ଅଛି। କେତେ ହେଲା? 312। 312 ଏ ହେଇଯିବ। 68ର ଏ ହେଇଯିବ 68। ହେଲା, କ'ଣ କହିଛି? ଆବାକସ୍ ମାଳିକୁ ଗଣି ଏହା କେଉଁ ସଂଖ୍ୟାକୁ ସୂଚାଉଛି ଲେଖିବ। 3 1 2। ହେଲା, ତ କେତେ? 68ଟା ଆମର ଉତ୍ତର ହେଇଯିବ 300, 10,001 ଅଛି ନାହିଁ ତ 312, 312 ହେଇଯିବ ଉତ୍ତର। ହେଲା, 3 1 2, 312। ତାପରେ ନେକ୍ସଟ 69 ଦେଖ, ସ୍ଥାନୀୟ ମାନ ଧାରଣା ବ୍ୟବହାର କରି 999 ପର୍ଯ୍ୟନ୍ତ ତୁଳନା କରିବା। 908କୁ ଥରେ ମାତ୍ର ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା କାଢ଼ିବା କି ନାହିଁ? 3 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ଥରେ କଲେ 8 0 9 ହେଇଯିବ, ଓଲଟିଯିବ 8 0 9, 8 0 9, ବି ହେଇଯିବ ଉତ୍ତର। 69ର ବି ହେଇଯିବ ଉତ୍ତର। ତାପରେ ନେକ୍ସଟ ଯିବା 70ର, 70ଟା ଦେଖ, ସୁମନ୍ତ କିଛି 5 ଟଙ୍କିଆ ମୁଦ୍ରା ନେଇକି ଦୋକାନକୁ ଗଲା। ଦୋକାନୀକୁ ସବୁତକ ମୁଦ୍ରା ଦେଇକି 30 ଟଙ୍କିଆ ଖଜରା ପ୍ୟାକେଟ୍ ଗୋଟେ ଆଣିଲା। ତେବେ ସେ କେତୋଟି 5 ଟଙ୍କିଆ ମୁଦ୍ରା ନେଇ ଦୋକାନକୁ ଯାଇଥିଲା? ସୁମନ୍ତ କିଛି 5 ଟଙ୍କିଆ ମୁଦ୍ରା ନେଇକି ଯାଇଥିଲା କି ନାହିଁ? ଦୋକାନୀକି ସୁପୁତ୍ର କେତେ 30 ଟଙ୍କିଆ ଦେଲା ନା? 30 ଟଙ୍କା ଦେଲା ମାନେ 30 ହରଣ କେତେଟା 5 ଟଙ୍କିଆ, 5 ଟଙ୍କିଆ ନେଇଥିଲା କି ନାହିଁ? 5ରେ ଗୁଣି ହରଣ କରିବ, 5 1 5 ସୋଖ 30, ତ କେତେ ହେବ ନା 6। ତ କ'ଣ ହେବ? 6ଟା 5 ଟଙ୍କିଆ ନୋଟ୍ ଦେବ। 70ର ଆମର ଡି ହେଇଯିବ ଉତ୍ତର, 70ର ଡି ହେଇଯିବ ଉତ୍ତର। ତାପରେ ନେକ୍ସଟ 71 ଦେଖ, ଏକଟି କଣ୍ଢେଇର ମୂଲ୍ୟ ହେଉଛି 120 ଟଙ୍କା, ଏକଟି କମଳାର ମୂଲ୍ୟ 10 ଟଙ୍କା, ଏକଟି ପିଜୁଳିର ମୂଲ୍ୟ 7 ଟଙ୍କା। ତେବେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? ଏକଟି 120, ଏକଟି କଣ୍ଢେଇ ହେଉଛି 120, ଏକଟି ଇଏର ମୂଲ୍ୟ ହେଉଛି କେତେ? 10 ଟଙ୍କା, ଏକଟି ପିଜୁଳିର 7 ଟଙ୍କା ହେଲେ କେଉଁଟା ଠିକ୍ ହେବ? ଦୁଇଟି କଣ୍ଢେଇର ମୂଲ୍ୟ ଦେଖ, ଦୁଇଟି କଣ୍ଢେଇ ହେଲେ କେତେ ହେବ? ଦୁଇଟି କଣ୍ଢେଇ ହେଲେ ଆମର ହେବ 120। ହେଲା, ଏଇଟା ହେବ 120। ହେଲା, ଆଉ ଏକଟି ତାପରେ ଦେଇଛି ଦୁଇଟି କମଳା, ଦୁଇଟି କମଳା ମାନେ 20। ହେଲା, ତାପରେ ଏକଟି ପିଜୁଳି, ଏକଟି ପିଜୁଳି ମାନେ 7, ଦୁଇଟି ପିଜୁଳି ଏଠି ଦେଇଛି, ଦୁଇଟି ପିଜୁଳି ବୋଲେ 14 ଟଙ୍କା। ମିଶ 4 ନାଇଁ, ଏଇଟା ହେଉନି, 4 ଆଉନି। ଦେଖ 0 0 4, ଏଇଟା ହେଉନି, ଏଇଟା ହେବନି। ହେଲା, ତାପରେ ଏକଟି କଣ୍ଢେଇ, ଏକଟି କଣ୍ଢେଇ ବୋଲେ କେତେ? ଏକଟି କଣ୍ଢେଇ ମାନେ ଏଇଟା ତ ହେବନି ଗଲା, ହେଲା। ଏକଟି କଣ୍ଢେଇ, ଏକଟି କଣ୍ଢେଇର ମୂଲ୍ୟ କେତେ? 120 ହେଲା। ଏଇଟା କରୁଛି। ପାଞ୍ଚଟି କମଳା, ପାଞ୍ଚଟି କମଳା ମାନେ ଗୋଟେ କମଳାକୁ 10 ଟଙ୍କା, ପାଞ୍ଚଟା କମଳାକୁ 50 ହେଲା। ଆଉ ଏକଟି ପିଜୁଳି, ଏକଟି ପିଜୁଳି ବୋଲେ 7। ଏଇଟା କର, 7 7 0 0 0 7, 7 ଏକା ହେବ। 2 5 7, ନା ଏଇଟା ବି ହେବନି, ଏଇଟା ବି ହେଉନି, ଛାଡ଼ିଦିଅ। ତାପରେ ଏକଟି କଣ୍ଢେଇର ମୂଲ୍ୟ, ଏକଟି କଣ୍ଢେଇର ମୂଲ୍ୟ ବୋଲେ 120, ଏଇଟା କର 120। ଏକଟି କମଳା, ଏକଟି କମଳା ବୋଲେ 10, ଏଇଟା ଏକଟି ପିଜୁଳି ବୋଲେ 7, ତ କେତେ ହେବ? ଏଇଟା ଦେଖ, 7 ହେଲା, 2 1 3 1, 137 ହେଇଯାଉଛି। 137 ଏପଟେ ଆଇଛି, ତ ଏଇଟା ହେଇଯିବ ସି ହେଇଯିବ ଉତ୍ତର, ସି ହେଇଯିବ ଉତ୍ତର। ତାପରେ 72, 72 ଦେଖ ଦେଲା, ହରି ପାଖରେ 25ଟି ରଙ୍ଗୀନ ପେନସିଲ୍ ଓ 2ଟି ଖାଲି ବାକ୍ସ ଥିଲା। ପ୍ରତିଟି ବାକ୍ସରେ ସେ 5ଟି ରଙ୍ଗୀନ ପେନସିଲ୍ ରଖିଲେ ହରିକୁ ଆଉ କେତୋଟି ବାକ୍ସ ଆବଶ୍ୟକ ହେବ? ବୁଝିଲା କି ନାହିଁ? ତ କ'ଣ କରିବ? 2ଟି ଖାଲି ବକ୍ସ ଥିଲା ନା, ପ୍ରତି ବାକ୍ସରେ 5ଟା ରଖୁଛି ନା, ହେଲା। ତ କ'ଣ କରିବ ଦେଖ, ତମେ କ'ଣ କରିବ ଦେଖ, ତମେ ଫାଷ୍ଟ ଏ ଯେଉଁ 25ଟା ପେନସିଲ୍ ଦେଇଛି କି ନାହିଁ, 25ଟା ପେନସିଲ୍କୁ କ'ଣ କରାହେଇଛି? 5ଟି ରଙ୍ଗୀନ ପେନସିଲ୍ ରଖାହେଉଛି ନା ଗୋଟେ ଗୋଟେ ବାକ୍ସରେ, ତ 5ରେ ହରିଦିଅ, 5 ପଞ୍ଚା 25, ତ 0। ଭାଗଫଳ କ'ଣ ଆଇଲା? 5। 5 ମାନେ ଆମକୁ 5ଟା ବକ୍ସ ଦରକାର। ସେ ଦେଇଛି କେତେଟା ଖାଲି ବକ୍ସ ନା 2ଟା ଦେଇଛି। 5ରୁ 2 କାଟିଦେବ ବୋଲେ କେତେ ଆଇବ? 3। ଆଉ କେତେଟା ବକ୍ସ ଦରକାର? 3ଟା ବକ୍ସ ଦରକାର, ହେଲା କି ନାହିଁ? ତ 3 ଉତ୍ତର ହେଇଯିବ, ଅପସନ୍ ବି ହେଇଯିବ ଉତ୍ତର, ହେଲା। ତାପରେ 73, ଆଈ ବଜାରକୁ 35ଟି ନଡ଼ିଆ ନେଇ ଆଣିଥିଲା, ବଜାରରୁ ଆଣିଥିଲା। ନଡ଼ିଆରୁ ତେଲ ବାହାର କରିବା ପାଇଁ ସେ 5 ଜଣଙ୍କୁ ସମାନ ଭାବରେ ବାଣ୍ଟିଦେଲା। ସେ ପ୍ରତ୍ୟେକ କେତେଟା ଲେଖାଏଁ ନଡ଼ିଆ ପାଇବେ ଆଉ ଠିକ୍ କେଉଁଟା ହେବ ବୋଲି ପଚାରିଛି। ତ କ'ଣ କରିବ? 35 କି ହରଣ କରିବ କେତେ ଜଣଙ୍କୁ? 5 ଜଣଙ୍କୁ। 5 ସପ୍ତାହ 35, 0। ତ ଏଇଟା କ'ଣ କଲା ଆଇବ? ହରଣ କଲା ଆଇବ। ହରଣ କୋଉଠି ଦେଇ ଦେଖ, ଏଇଟା 73ର ଏ ହେଇଯିବ ଉତ୍ତର, ହେଲା। ତାପରେ 74, ଏତି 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 ସଂଖ୍ୟା ଓ ସରଳ ଆକୃତି ଥିବା ସଂରଚନାକୁ ଆଗକୁ ବଢ଼ାଇବା। ଦେଖ, ଏଠି ଯେହେତୁ 3ଟା ସଂଖ୍ୟା ଦ୍ୱାରା ଗୁଣୁଛ, ତ 3ଟା ଧାଡ଼ି ହିଁ ଆସିବ, ହେଲା କି ନାହିଁ? ତ କେଉଁଟା ହେବ? 3ଟା ଧାଡ଼ି ଆସିବ। 74ର କେଉଁଟା ହେବ ଉତ୍ତର? ନା 74ର ଏଠି କେତେଟା? 3ଟାକୁ 4ଟା ଦ୍ୱାରା ଗୁଣୁଛ କି ନାହିଁ? 4ଟା ଦ୍ୱାରା ଗୁଣୁଛ ମାନେ 4ଟା ଧାଡ଼ି ଲେଖା ଆସିବ, 5ଟା ଆସିବ। 4ଟା ମାନେ ଏଠି 5ଟା ଗୁଣୁଛ ନା, 1 2 3 4 5, 5ଟା ଗୁଣୁଛ, ତାପରେ 5ଟା ଲାଇନ୍ ଆସିବ, ହେଲା। ମାନେ 5ଟା ଲେଖା ଆଇବ, ହେଲା କି ନାହିଁ? ମାତ୍ର ଧାଡ଼ି କେତେଟା ହେବ? ଏଠି 3ଟା ଦେଇଛି, ଧାଡ଼ି 3ରେ ଗୁଣୁଛ ଯେହେତୁ, ଦେଖ ଧାଡ଼ି କେତେଟାରେ? 3ଟାରେ ଗୁଣୁଛ, ତ 3ଟା ହେବ, ହେଲା, 3ଟା ଲାଇନ୍ ଏମିତି ହେବ। ଆଉ କେତେଟା ସଂଖ୍ୟା ଦ୍ୱାରା ଗୁଣୁଛ? 5ଟା, 5ଟା ହେଲେ 5ଟା ଆଇବ, 5ଟା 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 ଏମିତି ଆଇବ, ହେଲା କି ନାହିଁ? ତ ସି ହେଇଯିବ ଉତ୍ତର, ସି ହେଇଯିବ ଉତ୍ତର, ବୁଝିଲା? ତାପରେ ନେକ୍ସଟ 75, ଏଇଟା ଆମର ଲାଷ୍ଟ କୋଶ୍ଚିନ୍ କରିବା। ତାପରେ ଆଉ 25ଟା କୋଶ୍ଚିନ୍ ମ୍ୟାଥର ନେକ୍ସଟ କ୍ଲାସ୍ରେ କରିବା, ଆଉ ଗୋଟେ ପାର୍ଟରେ, ହେଲା। ଦେଖ, ନିମ୍ନ ଚିତ୍ରରେ ଥିବା କାଠିରେ କେତୋଟି କାଠି ଯୋଗ କଲେ ଯୁଗ୍ମ ସଂଖ୍ୟକ କାଠି ପାଇବା, ହେଲା। ତ କ'ଣ କରିବା? ଏମିତି ଯଦି ଦେଇଛି ଆମକୁ, ତ କ'ଣ କରିବାକୁ ପଡ଼ିବ ଦେଖ। ତ ଆମକୁ ଯୁଗ୍ମ ସଂଖ୍ୟକ କାଠି ଦରକାର କି ନାହିଁ? ତ କ'ଣ କରିବ? 100 କାଠି ହେଲା, 100 ହେଲା, ଏଠି 10 ହେଲା, ଏଠି 10 ହେଲା, ଏଠି 10 ହେଲା, ଏଠି 3 ହେଲା, ହେଲା କି ନାହିଁ? ତ ଟୋଟାଲ୍ କେତେ ହେଲା ଦେଖ, 100 10 10 10 30 3 33, 133ଟା କାଠି ହେଲା। 133 କାଠି ଟୋଟାଲ୍ ଏବେ ହେଉଛି, ହେଲା କି ନାହିଁ? ତ ସେ କ'ଣ କହିଛି? କେତେଟା କାଠି ହେଲେ ଯୁଗ୍ମ ହେବ କି ନାହିଁ? ଯୁଗ୍ମ ହେଲେ ଆଉ କେତେ ଦରକାର? ଆଉ ଏକ, ଆଉ ଏକ ମିଶାଇ ଦେଲେ ଯୁଗ୍ମ ହେଇଯିବ, 134 ହେଇଯିବ, ଯୁଗ୍ମ ହେଇଯିବ, ହେଲା। ତ କେତେଟା? ଏକ କାଠି, 75ଟା କେଉଁଟା ହେଇଯିବ? ଏ ଏକ କାଠି ଉତ୍ତର ହେଇଯିବ ଏଇଟା ଏ। ତ ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲି ରହୁଛି। ଜୟ ଜଗନ୍ନାଥ।